ବାଲିଯାତ୍ରା ପଡ଼ିଆ ଗୋଟେ ଥର ବୁଲିଦେବା ଟିକେ ଦେଖି। ଏଠି ପୁରା ଦୋକାନ, ସବୁ ଦୋକାନ ନାହିଁ ଆରମ୍ଭ ହେଇଗଲାଣି।
Release park brake.
ଏଠି ପିଲାମାନଙ୍କର ଖେଳିବା ପାଇଁ ଏଇଟା ସବୁ ରେଡ଼ି ହେଇଗଲାଣି। ରେଡ଼ି ହେଇଗଲାଣି କ'ଣ, ପୁରା ଷ୍ଟାର୍ଟ ତ ହେଇଗଲାଣି। ଆଉ ଆଜି ସନ୍ଧ୍ୟାବେଳକୁ ଆରମ୍ଭ ହେଇଯିବ। ଏବେ ଯେତିକି କୋଉଠି ଲେଖା ହେଇଛି ନା? ଓହୋ, ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା ଦେଖିଦେଇ ଆସିବେ କି ତାଙ୍କର କୋଉଠି ଲେଖା ହେଇଛି। କେତେ ଦୋକାନ ବଜାର ସବୁ ଲାଗିଗଲାଣି। ଆଉ ସନ୍ଧ୍ୟାବେଳକୁ ଆସିଲେ ତ ଆଉ ସୋରିଷ ପକେଇବାକୁ ଜାଗା ନଥିବ। ଆଉ କ'ଣ, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ମେଳା ଆମର। ଆମର ଅରମାସର କ'ଣ ପଞ୍ଚାୟତି ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର। ଏଠି ଆମର ସୁଇଟ୍ କର୍ନ ଦୋକାନ। ହେ, କୋଉଠି ଗୋଟେ କିଛି ଖାଇବାକୁ ଦେବନି ବିନା ପିଆଜ ରସୁଣ ବାଲା? ହଁ, ଚାଲ ଚାଲ। ଚାଲିକି ତ ବୁଲି ହେବନି, ଆଟଲିଷ୍ଟ ଗାଡ଼ିର ଦିନରେ ଦିନରେ ଥରେ ବୁଲି ଦେଇ। ଆଉ ହେଲେ ମୁଁ ଆଉ ରାତିରେ କହିବିନି ଆସିବି ବୋଲି, ହେଲା? ଟୋଟାଲି ଆଉ କହିବିନି ରାତିରେ ଆସିବି ବୋଲି। ଏଇଟା ସବୁ ଫୁଡ୍ ଷ୍ଟଲ୍ ନା? ଏଇଟା ଅରମାସର। ଅରମାସ କ'ଣ ଜିନିଷ?
ଗଭର୍ଣ୍ଣମେଣ୍ଟ ଏଇଟା।
ହଁ, ନ୍ୟାସନାଲ୍ ଲେବୁଲ୍ ପଲ୍ଲିଶ୍ରୀ ମେଳା ଅରମାସ। କେତେ କ'ଣ ଦୋକାନ, ମାନେ କେଉଁ ଦୋକାନ କେଉଁ ଜିନିଷ ଏବେ ନ ମିଳିବ ଆପଣଙ୍କୁ ବାଲିଯାତ୍ରାରେ ତାର କହିପାରିବେନି। ସବୁ ପ୍ରକାର ସବୁ କିଛି ଜିନିଷ ମିଳିବ ବାଲିଯାତ୍ରାରେ। ସବୁ ଜିନିଷ ମିଳିବ, ଯାହା ଖୋଜିବେ A to Z ସବୁ କିଛି ମିଳିବ। ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା 2023, କଟକ ଅରମାସ। ଇଏ ଆମର ଗୋଟେ ବଡ଼ କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଲକ୍ଷ୍ମୀ ନାରାୟଣ ଚାଟ୍ ଓ ଦୋସା ଷ୍ଟାର୍ଟ ହେଇଗଲାଣି ଏବେଠାରୁ ବିକ୍ରି। ବଫେ ଷ୍ଟଲ୍। ହେଁ, ଆଉ ଯିବାନି, ଭିଡ଼ ହେଇଛି, ଆଉ ଅଧିକ ଯିବେନି ବୋଲି ମନା କରୁଛନ୍ତି। ହଁ, ଠୁଙ୍କାପୁରୀ ନାଇଁ ତିଆରି ହେଇଗଲାଣି। ଭାଇ କେମିତି ହାତରେ ବନେଇକିନା ପୁରା ଏୟାରରେ ଆଣିକି ଫ୍ରାଏ କରିଦେଉଛନ୍ତି। ଆଉ ତ ଇଏ ଆମର ବାଲିଯାତ୍ରା ପଡ଼ିଆ। ବର୍ଷ ଯାକର ଅପେକ୍ଷା ଥାଏ ବାଲିଯାତ୍ରା, ଆଜି ଷ୍ଟାର୍ଟ ହେଇଯାଇଛି। ଏଠି ଛୁଆମାନେ ଆସିକି ଦିନରୁ ଖେଳ ତାଙ୍କର ଆରମ୍ଭ କରିଦେଇ ସାରିଲେଣି। ନାହିଁ, ଖେଳ ଚାଲିଛି। ହେଁ, ଏଇଟା ଗୋଟେ କ'ଣ? ହଁ, ରୁଚି। ମାନେ ଏବେ ଯାଏଁ କାମ ସରିନି, ସନ୍ଧ୍ୟାବେଳକୁ କାମ ସରିଯାଇଥିବ ନା? ଏଠି ରୁଚି ଫୁଡ୍ ଲାଇନ୍ର ଗୋଟେ କାମ ଚାଲିଛି ଏବେ ଯାଏଁ, ସନ୍ଧ୍ୟାବେଳକୁ ସରିଯାଇଥିବ କାମ ତ। ହଁ, ପଳେଇବା ଏଥର। ଶିବାଷ୍ଟକ ଚୂର୍ଣ୍ଣ। ଓହୋ, ବାହାରିନେ। ମୁଁ ଭାବୁଛି ତୁମେ କହୁଛ ଯେ ପଳେଇବା ବୋଲି, କିନ୍ତୁ ବାଲିଯାତ୍ରା ଭିତରକୁ ଥରେ ଆସିଲେ ଆଉ କ'ଣ ଯିବାକୁ ଇଚ୍ଛା ହେବ? ସବୁ ଏଠି କେତେ ଦୋକାନ। ଏଇଟା ସବୁ କ'ଣ ପାୱାର ଟିଲର ଏକା ରୁଆ ରୁଆରେ ଏ କାଚଟା। ଇଏ ଆମର ଫୁଡ୍ ୱାର୍ଲଡ ସବୁ ପୁରା ରେଡ଼ି, ଖାଲି ସନ୍ଧ୍ୟାବେଳକୁ ଆସିକି ଷ୍ଟଲ୍ ବସିବ। ଏପଟେ ହେଇ ଆଇଏଫବିର ଇଲେକ୍ଟ୍ରୋନିକ୍ସ ଦୋକାନଟା ଗୋଟେ। ହଜବେଣ୍ଡ କହୁଛନ୍ତି ଭାଗ୍ୟ ଭଲ, ଆଜି ସକାଳୁ ସକାଳୁ ଆସିକି ବାଲିଯାତ୍ରା ବୁଲିକି ଯାଉଛି। ଏଠି ଗୋଟେ ପୁଣି ଏଇ କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ସବୁ ତ ଖାଲି କଟକ ପ୍ରସିଦ୍ଧ। କଟକର ତ ପ୍ରସିଦ୍ଧ ଦହିବରା, କଟକ ପ୍ରସିଦ୍ଧ ଠୁଙ୍କାପୁରୀ କ'ଣ ପାଇଁ? ହେଁ? କଟକର ଆଚାର ବଡ଼ି ଦୋକାନ, ସବୁ ଦୋକାନ ସବୁ ମାନେ ଏବେ ଯେତିକି ସବୁ କାମ କରୁଛନ୍ତି, ଏଇ ସିଂହମାନେ ସବୁ ବସିଛନ୍ତି। ଏଇଟା ସେଦିନ ଭିଡ଼ିଓରେ ବି ଦେଖିଥିଲୁ। ଆଉ ଆଚାର ବଡ଼ି ପାଖରୁ ଆରମ୍ଭ କରିକି ସବୁ କିଛି ଟିକି ଟିକି ସବୁ ମିଳିବ। ଏଇଟା ଆମର ଗୋଟେ ଘର ସଜା ଜିନିଷ ଗୁଡ଼ାକ ସେ ଦୋକାନ।
Fasten driver seat belt.
ମୁଁ ଖାଲି ଦେଖୁଛି କୋଉଠି। ଆରେ, ଏଇଠି ମୋ ନାଁରେ ଦୋକାନଟା ହେଇଛି ପରା, ଶୁଭଶ୍ରୀ ଷ୍ଟଲ୍, ବିନା ପିଆଜ ରସୁଣର, କିନ୍ତୁ କିଛି ଆରମ୍ଭ ହେଇନି। ଫାଇନାଲି ଆସିକି ପହଞ୍ଚିଗଲେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଏଇଠି ଯିଏ ଯାହା ଇନକମ୍ କରିବେ ଷ୍ଟଲ୍ରୁ ଯେତିକି, ଏଇଠି ଟ୍ୟାକ୍ସ ଭରିକିନା ଯିବେ।
ସେପଟେ ଗୋଟେ ସାଇଡ୍ରେ ଗୋଟେ ଗେଟ୍।
ଏଇଟା ହେଉଛି ପରମାନେଣ୍ଟ ନା ଏଇଟା ଷ୍ଟଲ୍ଟା?
ଷ୍ଟଲଟା।
ଷ୍ଟଲ୍ଟା ଦେଖାଯାଉଛି ପରମାନେଣ୍ଟ ଭଳିଆ ମୋତେ। ତ ଏଇଠି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବି ଆସିକି ପହଞ୍ଚି ଯାଇଛନ୍ତି।
ଏପଟେ କ'ଣ? ଏପଟେ ସାଇଡ୍ ଷ୍ଟେଜ୍, ମେନ୍ ଷ୍ଟେଜ୍।
ଏଠି ଖାଲି ଗୁପଚୁପ, ଗୁପଚୁପ ହିଁ ଗୁପଚୁପ।
ସେଠି ଗୋଟେ gate ହେଇଛି।
ଖାଲି ଗୁପଚୁପ। ତ ଏବେଠାରୁ ଗୁପଚୁପ ବାଲା ସବୁ ଖରାରେ ଶୁଖେଇକିନା ରଖିଛନ୍ତି, ସନ୍ଧ୍ୟାବେଳକୁ ମିଳିବ କଡ଼କଡ଼ିଆ ଗୁପଚୁପ। ଏଇଟା ଗୋଟେ ଆମର ସାଇଡ୍ ଷ୍ଟେଜ୍ କହୁଛନ୍ତି। ଷ୍ଟେଜ୍ ବି କାମ ଚାଲିଛି, ସରିନି ଏବେ ଯାଏ। ଏଇଟା କ'ଣ ଥିମ୍ ଅଛି? କୋଣାର୍କର ନା ଆଉ ନା ପୁରୀ ମନ୍ଦିର? ତ ଏଠି ବୁଲେଇ ନେଲୁ। ହଁ, ଆଜି ମୋତେ ହଜବେଣ୍ଡ କହୁଛନ୍ତି ପୁରା ବାଲିଯାତ୍ରା ପଡ଼ିଆ ଆଜି ମୋତେ ବୁଲେଇ ଦେବେ। ମୋ ସହିତ ଆପଣମାନେ ବି ବୁଲି ନିଅନ୍ତୁ। ଆରେ, ତୁମେ ତୁମ ପ୍ୟାସେଞ୍ଜର ଡ୍ରାଇଭର ସିଟ୍ ବେଲ୍ଟ ଲଗାଅ। ବାଲିଯାତ୍ରା ଭିତରେ ବୁଲୁଛ ସିଟ୍ ବେଲ୍ଟ ନ ଲଗେଇକି। Every tax payer is a nation builder. ହଁ, ଏ ଆମର ଷ୍ଟେଜ୍ରେ ପ୍ରୋଗ୍ରାମ ଦେଖିବା ପାଇଁ ଏଠି ଚେୟାର ଫେୟାର ବି ସବୁ ରେଡ଼ି ହେଇଗଲା। ଷ୍ଟେଜ୍ ପ୍ରୋଗ୍ରାମ ହବ ଏଇଠି। ହଁ, ଏମିତି ଷ୍ଟେଜ୍ ବି ଆହୁରି ବି ହେଇଛି। ଇଏ ଆମର ମତ୍ସ୍ୟ ନିର୍ଦ୍ଦେଶାଳୟ। ମାନେ କ'ଣ ଏଇଟା ନ ପାଇବେ ବାଲିଯାତ୍ରା ଭିତରେ ତାର କିଛି ଇଏ ନାହିଁ। ସବୁ କିଛି ମିଳିବ, ମତ୍ସ୍ୟ ପାଖରୁ ଆରମ୍ଭ କରିକି ଆଚାର, ବଡ଼ି, ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ କିଛି। ଆଶୁ ଚିକିତ୍ସାଳୟ, ସ୍ୱାସ୍ଥ୍ୟ ଶିକ୍ଷା ପ୍ରଦର୍ଶନୀ।
ଅଣ୍ଡର ୱାଟର ଏଇଠି।
ହଁ, ଫାଇନାଲି ପହଞ୍ଚିଲେ ଯେଉଁଟା ମାନେ ଅଧିକ ସବୁବେଳେ ଚର୍ଚ୍ଚାରେ ଥିଲା ଏ ବର୍ଷ ପାଇଁ, ଆମର କ'ଣ under water fish tunnel aquarium। ସେଇଠି ଆସିକି ପହଞ୍ଚିଗଲେ। ସାମ୍ନାରେ ଅଛି ଡ୍ରାଗନ୍, ଡ୍ରାଗନ୍, ଡ୍ରାଗନ୍। ଡ୍ରାଗନ୍ କେଉଁ କଣ୍ଟ୍ରିର ସିମ୍ବଲ କି? କେଉଁ କଣ୍ଟ୍ରିର ସିମ୍ବଲ ଡ୍ରାଗନ୍ ବୋଲୋ? ତିମି। ଏଠି କ୍ରେନ୍ ଚାଲିଛି ତାର, ସେ ବି ତା କାମରେ ଲାଗି ପଡ଼ିଛି। ଆଉ ଚାଲନ୍ତୁ ଦେଖିଦେବା ଆମର ଅଣ୍ଡର ୱାଟର ଫିସ୍ ଟନେଲ୍ ଆକ୍ୱାରିୟମଟା କେତେ ଲମ୍ବା ଅଛି, କେତେ ବଡ଼ ଅଛି। ଏବେ ଯାଏ ମୋତେ ଲାଗୁନି କାମର ଆର କିଛି ବି ହେଇଛି ବୋଲି। ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ବହୁତ ବଡ଼ ବି ନୁହଁ, ମାନେ କେଉଁଠି ବହୁତ ବଡ଼?
ମାନେ 1 କିଲୋମିଟର, ହାଫ୍ କିଲୋମିଟର ବି ହେବନି ପ୍ରାୟ, କି ହାଫ୍ କିଲୋମିଟର ପାଖାପାଖି ହେବ।
ହାଫ କିଲୋମିଟର ହବ ନା ଟନେଲ?
ଆଉ?
200 ଫୁଟ, 60 ଫୁଟ।
ଓହୋ, ଆଚ୍ଛା, ହଉ। ତ ପୁରା ସେଟଅପ୍ ହେଇସାରିଲା ପରେ ଜଣାପଡ଼ିବ କେମିତି ହେଇଛି ତା ଭିତର ଏଇଟା। ହଁ, ପଳେଇବା। ବହୁତ ବୁଲେଇ ଦେଲ ବାଲିଯାତ୍ରା ପଡ଼ିଆ।
ଆହୁରି ବୁଲେଇଯିବ, ଆହୁରି ପଳେଇବ।
ହଁ, ଆହୁରି ବୁଲେଇବ। ମୋତେ ଲାଗୁଛି ତୁମେ ପଳେଇବା କହିଲା ବେଳକୁ କହୁଛ ବାଲିଯାତ୍ରା ପଡ଼ିଆ ଭିତରୁ ପଳେଇଯିବ ନା କ'ଣ?
ସଡ଼କ ସୁରକ୍ଷା ବାଲା।
ସଡ଼କ ସୁରକ୍ଷା। ଇଏ ଆମର ଜନସୁରକ୍ଷା ସଚେତନ କେନ୍ଦ୍ର। ପୁଣି ଆସିଗଲା ଆମର କଟକ ଫେମସ୍, କଟକ ପ୍ରସିଦ୍ଧ ଠୁଙ୍କାପୁରୀ। କଟକର ତ ପ୍ରସିଦ୍ଧ ଆମର ଦହିବରା, ଠୁଙ୍କାପୁରୀ କ'ଣ ପାଇଁ ବାରମ୍ବାର ଲେଖା ହେଉଛି? ଏଠି ପିଲାମାନଙ୍କ ଖେଳନା ପାଇଁ, ଖେଳିବା ପାଇଁ ଆସିକି ସବୁ ରେଡ଼ି ହେଇଗଲାଣି। ଏଠି ଭାଇନା ଗୁପଚୁପ୍ ତାଙ୍କର ସେଲ୍ ଆରମ୍ଭ ହେଇଗଲାଣି। ଏ ଭାଇନାମାନଙ୍କର ଆରମ୍ଭ ହେଇନାହିଁ, ସବୁ ମନ ଦୁଃଖରେ ଠିଆ ହେଇଛନ୍ତି, କେତେବେଳେ ତାଙ୍କର ସେଲ୍ ଆରମ୍ଭ ହେବ। ଏଠି ଆମର
ଇଞ୍ଜିନିୟରିଂ ଫୁଡ ପଏଣ୍ଟ ଗୋଟେ ଅଛି।
ହଁ, ଇଞ୍ଜିନିୟରିଂ ଫୁଡ୍ ପଏଣ୍ଟ ଏଇଟା ସବୁଠାରୁ ଅଧିକ।
ଇଞ୍ଜିନିୟରିଂ ବିରିୟାନୀ ବେଶୀ ଚାଲେ।
ଏଠି ଆମର ସବୁଠାରୁ ଅଧିକ କ'ଣ କହିଲ ମନ କିଣିବ। ଆରେ, ଏଠି ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି। ଇଞ୍ଜିନିୟର୍ସ ଫୁଡ୍ ପଏଣ୍ଟ। ଏଠି ଆମର ନିହାତି ଇଞ୍ଜିନିୟର ମାନେ ସବୁ ଷ୍ଟଲ୍ରେ ରହିବେ, ତ ଇଞ୍ଜିନିୟରିଂ ଫୁଡ୍ କ'ଣ କିଛି ମିଳିବ। ଇଏ ଆମର ରାଜସ୍ଥାନ ସ୍ନାକ୍ସ। ଏଇ ଗଳିଟା ଆମର ପୁରା ଫୁଡ୍ ଷ୍ଟଲ୍ ବାଲା, ଫୁଡ୍ ଷ୍ଟଲ୍ରେ ଭର୍ତ୍ତି। ଫାଷ୍ଟ ଫୁଡ୍, ବିରିୟାନୀ ସବୁ, ମାନେ ଆ ଭିତରେ ସବୁ କିଛି ଖାଇବା ମିଳିଯିବ। ସବୁ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ସବୁ ତାଙ୍କର କ'ଣ କିଚେନ୍ ଧରିକିନା ଏଠି ଆଜି ଆବିର୍ଭାବ ହେଇଯାଇଛନ୍ତି। ପୁଣି ଆସିଗଲା କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଖାଲି ତ କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ଆଉ କିଛି ନାହିଁ। ଦା ଇଞ୍ଜିନିୟର୍ସ କିଚେନ୍। ଇଏ ଆମର ଇଞ୍ଜିନିୟର୍ସ ପୁରା କିଚେନ୍ ରହିଗଲା। ବ୍ରହ୍ମପୁର ଆଚାର ଓ ପାମ୍ପଡ଼, ବ୍ରହ୍ମପୁର ଆଚାର ପାପଡ଼। ଇଏ ପୁରା ତିନିଟା ଯାକ ବ୍ରହ୍ମପୁର ଆଚାର ପାପଡ଼। ବାଲିଯାତ୍ରା ପ୍ରସିଦ୍ଧ ପତ୍ରପୋଡ଼ା, ପତ୍ରପୋଡ଼ା ରହିଲା। ଆଚ୍ଛା, ଆମର ମୟୂରଭଞ୍ଜ ଫେମସ୍ ମଟନ୍ ମୁଢ଼ି କାହିଁ? ଆଚ୍ଛା, ରାବିଡ଼ି ଲସି। ଆଉ ବାଲେଶ୍ୱରର ଯେଉଁ, ବାଲେଶ୍ୱର କ'ଣ ଫେମସ୍ କହିଲ? ବାଲେଶ୍ୱର ଲୋକ, ତୁମର ଜନ୍ମସ୍ଥାନ ବାଲେଶ୍ୱର କହିଲ।
ବାଲେଶ୍ୱର ସବୁଗୁଡ଼ା।
ସବୁଗୁଡ଼ା କ'ଣ କୁହ, କୁହ ଗୋଟେ କିଛି ଗୋଟେ ସ୍ପେଶାଲିଟି କୁହ ବାଲେଶ୍ୱର। ଆମର ତ ଯୋଉ ଚାନ୍ଦିପୁର ଡିଆରଡିଏ, ସେଟା ତାର ତ ଷ୍ଟଲ୍ ଆସିଥିବ ନିହାତି ନା ଆସିନଥିବ? ସେଟା ଗୋଟେ ଆସିବା କଥା ନୁହଁ? ବାଲିଯାତ୍ରାରେ ସବୁ କିଛି ରହୁଛି, ସେଟା ଗୋଟେ ଆମର ଗର୍ବ ଓଡ଼ିଶାର, ସେଟା ବି ଗୋଟେ ଆସିବା କଥା। ଆଉ ଇଏ ଆମର ବଡ଼ ରାମଦୋଳିଟେ ପୁରା ରେଡ଼ି ହେଇଗଲାଣି। ଏବେ ନା କାମ ଚାଲିଛି, ପୁରା ରେଡ଼ି ହେଇନି। ରାବିଡ଼ି ଲସି ଦୋକାନ, ଖାଇବାର ପ୍ରାୟ ସବୁ କିଛି ଆଇଟମ୍ ମିଳିଯିବ ଏଠି। କପଡ଼ା ଦୋକାନ ବି ବସିଗଲାଣି। ଭାଇମାନେ ତାଙ୍କର ସେଲ୍ ବି ଆରମ୍ଭ କରିସାରିଲେଣି, ବିକ୍ରି ଆରମ୍ଭ କରିସାରିଲେଣି। ଆଉ କଷ୍ଟମର ବି ଆସିକି ଦୋକାନ ପାଖରେ ପହଞ୍ଚିଗଲେଣି କିଣାକିଣି କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ସବୁ ଷ୍ଟଲ୍ ପୁରା କମ୍ପ୍ଲିଟ୍ ହେଇନି କାମ, କିନ୍ତୁ ଲୋକ ଆସିକି କିଣାକିଣି ପାଇଁ ପହଞ୍ଚିଗଲେଣି। ମା କାମନା କ୍ୟାଟରିଂ କଟକ। ଉପରେ ଦେଖନ୍ତୁ କେମିତି ବେଲୁନ ଉଡ଼ୁଛି। ସବୁ କମ୍ପାନୀ ମାନେ ତାଙ୍କର ଆଡ଼ଭର୍ଟାଇଜ୍ କରିଛନ୍ତି, ତାଙ୍କର ନାଁ ଲେଖିକି ସବୁ ବେଲୁନ ଉଡ଼େଇଛନ୍ତି। ଇଏ ଆମର ଭାରତ ମସଲା, ଇଏ ଆମର ଫ୍ରଜିନ୍, ଆଉ ସବୁ କ'ଣ ରୁଚିର, ଭାରତ ମସଲା, ଜି ସାର୍ଥକର, ଆଉ କେତେ କ'ଣ ସବୁ ବେଲୁନ ବି ଉଡ଼େଇଛନ୍ତି ସବୁ କମ୍ପାନୀ ମାନେ। ଏଇଟା କ'ଣ ଆପନୋ ରାଜସ୍ଥାନ। ଇଏ ରାଜସ୍ଥାନର ଗୋଟେ କିଛି ଫୁଡ଼ ଷ୍ଟଲ୍ କି କପଡ଼ା ଫପଡ଼ା ଦୋକାନ ରହିବ ବୋଧେ। ତାପରେ ଇଏ ରହିଲା ଆମର ଓଡ଼ିଆ ବ୍ୟଞ୍ଜନ। ଏପଟେ ଆମର ଇଏ ଆମର ସମ୍ବଲପୁରୀ ଥିମ୍ ଅଛି। ଆମର କ'ଣ ବ୍ୟାନରରେ ମାନେ ସମ୍ବଲପୁରୀ ଆଇଟମ୍ ନିହାତି ରହିବ ଆ ଭିତରେ, କି ସମ୍ବଲପୁରର କିଛି ସମ୍ବଲପୁରୀ ଆଇଟମ୍ର କିଛି ଆଡ଼ଭର୍ଟାଇଜ୍ ରହିବ ଏଥିରେ। ଭାରତ ମସଲା, ଖାଲି ଭାରତ ମସଲା, ଚାଟ୍ ମସଲା ଏଗୁଡ଼ା ସବୁ ବେଶୀ ରହୁଛି। ଆଗକୁ ଅଛି ଟାଟା ମୋଟର୍ସ। ଟାଟା ମୋଟର୍ସ ବି ତାଙ୍କର କ୍ୟାମ୍ପ ଲଗେଇଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଇଏ ରହିଲା ଆମର ଟାଟା ମୋଟର୍ସର। ଏଠି ଗାଡ଼ି ଫାଡ଼ି ବି ସବୁ କିଣା ବିକା ସବୁ ହେଇପାରିବ, ଏକ୍ସଚେଞ୍ଜ। ଆରବିଆଇ ବି ତାର ଏଠି ଷ୍ଟଲ୍ ପକେଇ ଦେଇଛି। ମାନେ ଦେଖ, ଆରବିଆଇ ବି ଷ୍ଟଲ୍ ପକାଉଛି, କିନ୍ତୁ ଆମର ବାଲେଶ୍ୱର ଚାନ୍ଦିପୁରର କେମିତି ଡିଆରଡିଓର ଗୋଟେ ଷ୍ଟଲ୍ ପଡ଼ୁନି? ଇଏ ରହିଲା ଆମର ବାଲିଯାତ୍ରା 2023। ଦେଖିପାରୁଥିବେ କେତେ ସୁନ୍ଦର ଲେଖା ହେଇଛି ବାଲିଯାତ୍ରା 2023। ଏଇଟା ହେଉଛି ମେନ୍ ଗେଟ୍। ଆଉ ସେଠି କେତେ ବଢ଼ିଆ ସଜା ହେଇକି, ତା ପାଖରେ ଭିଡ଼ ଅଛି, ଯାଇ ହେବନି ଗାଡ଼ି ନେଇକିନା। କେତେ ସୁନ୍ଦର ସଜା ହେଇଛି ଏଠି। ନା, ଗୁପଚୁପ୍, ଖାଲି ଗୁପଚୁପ୍ ହିଁ। ମାନେ ବାଲିଯାତ୍ରାର 20% ଦୋକାନ ବୋଧେ ଗୁପଚୁପ୍ ଭାଇନାମାନଙ୍କର ପୁରା ମାର୍କେଟ। ହଁ, ତାଙ୍କର ତ ପରମାନେଣ୍ଟ ଷ୍ଟଲ୍ ନାହିଁ, ଖାଲି ଗୁପଚୁପ୍ ହିଁ ଗୁପଚୁପ୍। ଏପଟେ ପୁରା ଗୁପଚୁପ୍ ଷ୍ଟଲ୍, ଏପଟେ ପୁରା ଗୁପଚୁପ୍ ଷ୍ଟଲ୍। ଏଇଟା ହେଉଛି ଆମର ମେନ୍ ଷ୍ଟେଜ୍। ଇଏ ଆମର ଦେଖନ୍ତୁ, ଉପରେ ଆସିଗଲା ରୁଚିର ଆଡ଼ଭର୍ଟାଇଜ, ରୁଚିର ବେଲୁନ, ଇଏ ଆମର ଭାରତ ମସଲାର ବେଲୁନ ସବୁ ଉପରେ ଉଡ଼ୁଛନ୍ତି। ଇଏ ରହିଲା ଆମର ଜି ସାର୍ଥକ। ତ ଇଏ ହେଉଛି ବାଲିଯାତ୍ରାର ମେନ୍ ଷ୍ଟେଜ୍, ବାଲିଯାତ୍ରା 2023, କଟକ।
କଟକ ଷ୍ଟେସନ।
କଟକ।
ଯେମିତି ହେଇଛି।
ଆଚ୍ଛା, ଇଏ ଆର ଥିମ୍ ଅଛି କଟକ ଆମର ଯେଉଁ ରେଲୱେ ଷ୍ଟେସନ ଯେମିତି।
କଟକ ବାରବାଟୀ ଦୁର୍ଗ।
ହଁ, ତ ଇଏ ରହିଲା ଆମର ମେନ୍ ଷ୍ଟେଜ୍, ବାରବାଟୀ ଦୁର୍ଗର ଥିମ୍, ଯେଉଁଟାକି ଆମର ରେଲୱେ ଷ୍ଟେସନ। ତ ଇଏ ରହିଲା ବାଲିଯାତ୍ରା ପୁରା ପଡ଼ିଆ। ପୁରା ତ ପ୍ରାୟ ପାଖାପାଖି ସବୁ ବୁଲାବୁଲି ସରିଗଲା। ଭାରତ ମସଲା, ଭାରତ ମସଲା, ଖାଲି ଭାରତ ମସଲା, ଆଉ କିଛି ମସଲା ଖାଆନ୍ତୁନି, କେବଳ ଭାରତ ମସଲା ହିଁ ଖାଆନ୍ତୁ। ଆମର ରହିଲା କ'ଣ? ଇଏ ଆମର ରହିଲା ବାଲିଯାତ୍ରାର ପୁରା ମେନ୍ ଗେଟ୍ଟା। ବୋଇତ ସହିତ ସାତ ଭାଇ ଯାଉଛନ୍ତି ବାଣିଜ୍ୟ ବେପାର କାର୍ଯ୍ୟରେ। ଇଏ ରହିଲା ଆମର ମୁଖ୍ୟ
କାନ୍ଦେ ବନସ୍ତରେ ପୁଣି ଭାଇ ଯାଇଛନ୍ତି ବଣିଜ ପାଇଁ, ଛିଣ୍ଡା ଲୁଗା ପିନ୍ଧି ଖୋଜୁ ଅଛି ଛେଳି, ନ ପାଇଲେ ଭାତ ମିଳିବ ନାହିଁ।
କୁହ, କୁହ। ଇଏ ଆମର ହଁ, ସେଲ୍ଫି ପଏଣ୍ଟ ତ ସବୁଆଡ଼େ ହେଇଛି ନା, ମୁଁ ଉଠେଇବିନି କୁଆଡ଼େ ସେଲ୍ଫି।
ସବୁଆଡ଼େ ସେଲ୍ଫି ପଏଣ୍ଟ ହେଇଛି।
ତ ଏଗୁଡ଼ା ସବୁ ସେଲ୍ଫି ପଏଣ୍ଟ, କେତେ ବଢ଼ିଆ ଦେଖାଯାଉଛି ସେଲ୍ଫି ପଏଣ୍ଟ। ଆଉ କ'ଣ? ଇଏ ଆମର ଗୋଟେ ବଢ଼ିଆ ଜିନିଷଟେ ଅଛି, ସିଏମସି ପ୍ଲାଷ୍ଟିକ୍ ସଂଗ୍ରହ କେନ୍ଦ୍ରକୁ ରାସ୍ତା। ଏପଟେ ରାସ୍ତା ଅଛି ତାର। ସବୁ ପ୍ଲାଷ୍ଟିକ୍ ବି ସିଏ କଲେକ୍ଟ କରିନେବେ, ୱେଷ୍ଟ ପ୍ଲାଷ୍ଟିକ୍ ଯାହା ଥିବ, ନା।
ୱେଷ୍ଟ ପ୍ଲାଷ୍ଟିକ୍ ବି ସବୁ କଲେକ୍ଟ କରିନେବେ, ଏଠି ସେଠି ଫୋପଡ଼ା ହେବନି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ଆପଣ ତଳେ ତ କିଛି ପକେଇବେନି, ଯଦି କିଏ ପକେଇ ବି ଦେଇଯିବେ କିଛି ଗୋଟେ ତଳେ, ସାଙ୍ଗେ ସାଙ୍ଗେ ତାଙ୍କର ୱାର୍କର ଯେଉଁମାନେ ରହୁଛନ୍ତି ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେଇକିନା ପଳେଇଯିବେ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆମର ମଥୁରା କେକ୍ ଦୋକାନ ବି ବସିଗଲାଣି, ଛଣାଛଣି କିନ୍ତୁ ଆରମ୍ଭ ହେଇନି ଏବେ ଏଠି। ହଁ, ପଳେଇବା, ବାହାର ପଳେଇବା ଏଥର।
ବାହାରେ ରାସ୍ତାରେ ତ ସମସ୍ତ
ତ ଏବେ ଆମେ ବାହାରକୁ ପଳେଇ ଯାଉଛୁ ପଡ଼ିଆ ଭିତରୁ, ଆଉ ବୁଲିବାନି, ବହୁତ ସମୟ ହେଲାଣି ବୁଲାବୁଲି ଚାଲିଛି। ଏପଟେ ଆହୁରି ଦେଖନ୍ତୁ, ଗଲାବେଳେ ଦେଖେଇ ଦେଉଛି ଆହୁରି ଟିକେ ରାଜସ୍ଥାନୀ ଚୁଡ଼ି ବେଙ୍ଗଲ। ମୁଁ ଏଇଠିକି ଆସିକିନା ନେବି ରାଜସ୍ଥାନୀ ଚୁଡ଼ିରୁ ଟିକେ, ହେଲା। ଦେଖିବା, ଠିଆ କରନା ଟିକେ ଦେଖିବା କେମିତି ଅଛି। ଚାଲନ୍ତୁ ଟିକେ ବୁଲି ଆସିବା ରାଜସ୍ଥାନୀ ଚୁଡ଼ି ବେଙ୍ଗଲ ଦୋକାନରୁ, କେମିତି ତାଙ୍କର ଟ୍ରାଡିସନ୍ ତାଙ୍କର, ମାନେ ଆକ୍ଚୁଆଲି ସେମାନେ ରାଜସ୍ଥାନୀ ଲୋକ ନା ଏଇଠିକା ଲୋକ ଆଣିକି ବାହାରୁ ସେଲ୍ କରୁଛନ୍ତି କେଜାଣି, ଦେଖିଲେ ଜଣାପଡ଼ିବ। ଯଦି ରାଜସ୍ଥାନୀ ଲୋକ ହେଇଥିବେ ତାହେଲେ ଅରିଜିନାଲ୍ ଆଣିକିନା ସେଲ୍ କରୁଥିବେ। ତ ଏବେ ଆମେ ବାହାରକୁ ବାହାରିକି ପଳେଇ ଆସିଲୁ ବାଲିଯାତ୍ରା ପଡ଼ିଆରୁ। ବାହାରେ ବି ତ ଭିତରେ ଯେମିତି ଦୋକାନ, ବାହାରେ ବି ସେଇଭଳିଆ।
ସାମ୍ନା ପଡ଼ିଆ ବି ପୁରା ବାଲିଯାତ୍ରା।
ଷ୍ଟାଡିୟମ ସାମ୍ନା ପଡ଼ିଆ ବି ପୁରା ବାଲିଯାତ୍ରା ପଡ଼ିଆରେ ଭିତରେ ଗଣାଯାଉଛି। ବାହାରେ ଭିଡ଼ ଦେଖନ୍ତୁ କେତେ, ଆଉ ପୋଲିସ ଭାଇମାନେ ବି ସବୁ ଆସିକି ତାଙ୍କ ଡ୍ୟୁଟି ଆରମ୍ଭ କରିସାରିଲେଣି। ପୁରା ଜାଗା ଜାଗା ପୋଲିସ ବାଲା ସବୁ ଠିଆ ହେଇଯାଇଛନ୍ତି। ମାର୍କେଟ ବହୁତ ଭିଡ଼ ହେଇଯାଇଛି, ଗାଡ଼ି ନେବାକୁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ସରିଗଲା ବାଲିଯାତ୍ରା ପଡ଼ିଆ ବୁଲା, ଯାହା ହଉ ଦିନରେ ଦିନରେ ଆଜି ଟିକେ ମାନେ ମେନ୍ ପଡ଼ିଆ ବୁଲା ସରିଗଲା, ପୁଣି ବାଲିଯାତ୍ରା ପଡ଼ିଆ ଭଳିଆ ଆଉ ଗୋଟେ ସାଇଡ଼୍ରେ, ମାନେ ଷ୍ଟାଡିୟମ ସାଇଡ଼୍ରେ ଗୋଟେ, ସେଟା ବି ପୁରା ସେଇଭଳିଆ ଦୋକାନ ବଜାରରେ ପୁରା ଫୁଲ୍।
ଏପଟେ ତାଠୁ
ସେଠି ବି ଟିକେ ଯାଇକି ବୁଲିଦେବା, ଦେଖିଦେବା ଆଉ। ନା। ତ ଏପଟେ ଆମର ଗୋଟେ ରାଲି ଚାଲିଛି, ବୋଇତଟେ ଆସୁଛି, ବହୁତ ଭିଡ଼ ହେଇଗଲାଣି, ସେଥିପାଇଁ ଆମେ ଆଉ ଗଲୁନି ସେପଟ ପଡ଼ିଆକୁ ଡରରେ, କାରଣ ଥରେ ଆଗରୁ କ'ଣ ଭିଡ଼ରେ ଫସିକି ଯେଉଁ ହଇରାଣ ହେଇଛୁ, ସେଥିପାଇଁ ଆଉ ଗଲୁନି, ପଳେଇ ଯାଉଛି।
ରାସ୍ତା କଡ଼।
ହଁ, ପରେ କେତେବେଳେ ଆସିକିନା ପଛେ ବୁଲିଯିବୁ, ଏବେ ଆଉ ଯାଉନୁ। ତ ଏଇ ରାସ୍ତା କଡ଼ କଡ଼ ଦୋକାନ ଗୁଡ଼ା ଖାଲି ଦେଖନ୍ତୁ, କେତେ ସାରା ଦୋକାନ। ଭିତରେ ତ ଯେତିକି ଦୋକାନ, ପୁଣି ବାହାରେ ବି ଦୋକାନ।
ରଜ।
ବାହାରେ ପ୍ରବଳ ଦୋକାନ। ମତେ ଲାଗୁଛି ଆହୁରି ବୋଧେ ବସି ସାରିନି, ସନ୍ଧ୍ୟା ବେଳକୁ ବୋଧେ ଆହୁରି ଆସିବେ। ଇଏ ଆମର କେତେ ବଢ଼ିଆ ବେତର ସବୁ ଚେୟାର ଏକା। ଭିତର ଠାରୁ ରାସ୍ତା କଡ଼ରେ ବି ଦୋକାନ ବହୁତ ବସିଛି। ଇଏ ଆମର କେତେ ବଢ଼ିଆ ସବୁ ଷ୍ଟଡି ଟେବୁଲ ଗୁଡ଼ାକ ବି ରାସ୍ତା ସାଇଡ଼ରେ ବିକ୍ରି କରୁଛନ୍ତି। କେତେ ସାରା ଘର ସଜା ଜିନିଷପତ୍ର, ଗାଡ଼ି, ଜୋତା ବି ରୋଡ଼ ସାଇଡ଼ରେ ଏଠି ଦୋକାନ ଲଗେଇ ଦେଇଛନ୍ତି, ଜୋତା ବି ବିକ୍ରି ଚାଲିଛି। ଏ ଛୁଆମାନଙ୍କର ଖେଳନା ଜିନିଷ, ସେ ପୁରା ଜାଣିକି ଠିକ୍ ରୋଡ଼ ସାଇଡ଼ରେ କିନା ଛୁଆମାନଙ୍କ ଖେଳନା ଜିନିଷ ଲଗେଇଛନ୍ତି, ତାହେଲେ ଛୁଆ ଯେମିତି ଦେଖିଲେ ଜିଦି କରିବେ, କାନ୍ଦିବେ, କିଣିକି ନେଇକି ଯିବେ ନା କ'ଣ। ଏଇଟା ହେଉଛି ତାଙ୍କର।
ତ ବାଲିଯାତ୍ରା ବୁଲା ହେଇଗଲା।
ହଁ, ମୋର ବାଲିଯାତ୍ରା ବୁଲା ସରିଗଲା। ମୁଁ ଆଉ ଆସେ, ମୁଁ ଆର ବର୍ଷ ଆସିକି ଯେଉଁ ଭିଡ଼ରେ ଯେଉଁ ଗେଞ୍ଜ ଠେଲରେ ମୋର ଦରକାର ବି ନାହିଁ ଆଉ ଆସିବା, ରାତିରେ ବୁଲିବା। ମୋର ବୁଲିବା ହେଇଗଲା, ବାଲିଯାତ୍ରା ସରିଗଲା। ଖାଲି କ'ଣ ଖାଇବାକୁ ଦେଇଦିଅ, ଖାଇକିନା ପଳେଇଯିବି। କୋଉଠି କହିଲ? ଓକେ, ଠିକ୍ ଅଛି। ତ ଫାଇନାଲି ସରିଗଲା ବାଲିଯାତ୍ରା ପଡ଼ିଆ ବୁଲିବା। ଷ୍ଟାଡ଼ିୟମ୍ ସାମ୍ନା ପଡ଼ିଆକୁ ଯାଇଥାନ୍ତେ, ଆଉ ଗଲୁନି ଡରରେ ଭିଡ଼ ଦେଖିକି। ରାଲି ବି ଗୋଟେ ଆସୁଥିଲା, ଆଉ ବହୁତ ପୁରା ଭିଡ଼ ହେଇଗଲାଣି ମାର୍କେଟ, ଆଉ ଯାଇକିନା ଫେରୁ ଫେରୁ 2-2.5 ଘଣ୍ଟା ନିହାତି ପଳେଇଯିବ, ସେଥିପାଇଁ ଆଉ ଡରରେ ଗଲୁନି। ବାଇକ୍ରେ ଆସିଥିଲେ ବି ଯାଇ ହେଇଥାନ୍ତା କି ଯାହା, କାର୍ ନେଇକିନା ଯିବା ପୁରା ଖତରନାକ ସିଚୁଏସନ୍ ହେଇଯିବ, ସେଥିପାଇଁ ଗଲୁନି, ପଳେଇ ଯାଉଛି ଏବେ ଘରକୁ। ରାସ୍ତାରେ କ'ଣ ଟିକେ ଖାଇଦେଇକି ବିନା ପିଆଜ ରସୁଣ ଦୋକାନରୁ ପଳେଇବୁ। ଆଉ